ଚାଲନ୍ତୁ ଯିବା, ଆଜି ସକାଳର କ'ଣ ଖବର ଦେଖିବା। ଆଜି ଗଣ୍ଡ ବାହିକି ମାଛ ଧରିକି ଆଣିଛନ୍ତି। ଯିବା ଦେଖିବା ଗଣ୍ଡ କେଠି ବାହିକି ଧୋଇଲେ ମାଛ। ଏଇ ମାଛ ଧରିକି ଆଣିଛନ୍ତି, କଉ, କଣ୍ଟିଆ, କରାଣ୍ଡି ମାଛ ସବୁ ବିଜି ବିଜି ହେଉଛନ୍ତି। ବାଉଁଶ।
ଖାଇଦେବା।
ପୁରା ବଡ଼ ବଡ଼ ସେରଣା କରାଣ୍ଡି। ବଡ଼ ବଡ଼ କରାଣ୍ଡି।
କଉ ସବୁ ଅଲଗା କାଟିଦେବା, କଉ, କଣ୍ଟିଆ।
ଖାଡ଼ି ଆମେ ଟାଙ୍ଗି ଦେଇଛେ, ପାଣି ଗଡ଼ିଗନେ ପଛରେ ନେଇକି ରାନ୍ଧିବା। ଏବେ ପଳେଇବା। ଆଜି ଆମର କ'ଣ ଖାଇବା ହେଇଛି? କରାଣ୍ଡି ମାଛ ଆଣିଥିଲେ, ତାକୁ ଆଜି ଝୋଳ ହେଇଛି। ଏଇ କରାଣ୍ଡି ମାଛ ଝୋଳ, ମାଛ, ଏ ଶାଗ, ଆଜି ଅଣ୍ଡା, ପୁଣି ସମୁଦ୍ରୀ ମାଛ, ଦି ତିନି ଦି ପ୍ରକାରର ମାଛ, ଶାଗ, ଅଣ୍ଡା, ପୁଣି ଶାଗ ବି ଦି ପ୍ରକାର।
ଦି ପ୍ରକାର।
ଇଏ ହେଉଛି ନାଡ଼ି ଶାଗ, ଇଏ ବାରାଣସୀ ଶାଗ। ଯେମିତି ଆଜି ଭାତ ଖାଇଦେବା।
ଥଣ୍ଡା ହାୱା।
ବର୍ଷା ବି ଜୋର ଆଇଲାଣି। ଖାଇଦିଅ ଚଚରା। ସେ ଆୟୁଷ ଖାଇବନି ମାଛ, ସେଥିପାଇଁ ତା ନାଗି ଅଣ୍ଡା ହେଇଛି।
ଆଜ୍ଞା, ଦେଖିବା କେମିତି ହେଇଛି। ଆସିଲା ମାଛ ହେଇଛି ତରକାରୀ। ମାଛ ତରକାରୀଟା ଆଜି ବଢ଼ିଆ ହେଇଛି। ମାଛ ଆଜି ନୂଆ ରନ୍ଧା ହେଇଛି।
ମାଛ ଖାଇବେନି, ଛୁଆ ହେଇଛନ୍ତି, ମାଛ ଖାଇବେନି।
7 ବର୍ଷ, କାଲି ହବ 9 ବର୍ଷ।
7 ପରେ 9 ଯିବ।
କାଲି ହବ 8 ନା।
ଆୟୁଷର କାଲି ଜନ୍ମଦିନ, ସେଥିପାଇଁ ଇଏ ସବୁ କଜିଆ ନେଉଛନ୍ତି।
6 ଚାଲିବ।
ସେ କହୁଛି 8 ବର୍ଷ, ସେ କହୁଛି 9 ବର୍ଷ।
ଗୁନୁ କହୁଛି 7 ପରେ 9 ବର୍ଷ। ଭାଇ, ମୋର 5 ପରେ 6 ଚାଲିବ। ମୋ ହଜାର ବର୍ଷ।
ତୋର 5 ପରେ 7 ଚାଲିବ।
6 ଚାଲିବ। 6 ଯିବନି, 6 ଆସିବ, 6 ଆସିବନି, 6 7 ଆସୁନି, 8। ତା ବୟସ ହେଲାଣି। ହଁ, ବାହାଘର ହେଲାଣି ତା ବୟସ।
ସବୁବେଳେ ଚୁପଚାପ ଖିଆଯାଏ। ଆଜି ଛୁଆମାନଙ୍କ ଘରେ ଅଛନ୍ତି ବୋଲି ଖାଇବାଟା ସେଇଥିପାଇଁ ଜୋରୁ ଇଏ ହଉଛି।
ଆୟୁଷର କାଲି ଜନ୍ମଦିନ, ସେଇଥିପାଇଁ ସେ ସବୁ ଭାଇ ଭଉଣୀ ସବୁ କଜିଆ ନାଗି ହଉଛନ୍ତି। ହୁଁ, ଖାଇ ବଦମାସି କଣ ହେଲା? ବର୍ଷା ଜୋର ହେଲାଣି। ଆମ ଭିଡ଼ିଓ ଦେଖିବା। ବର୍ଷା ହେଲାଣି ଜୋରସେ, ଆମେ ଯାଉଛୁ। ଏବେ ଚଚର ଖାଇଦେବା ରହୁଛି।